Hello, hi, good morning, welcome to our new vlog. ଅବିକା ବାଜିଲାଣି 11 ବାଜିବ 10 ମିନିଟ୍। ଏଇଠି ଗୁଡ଼ିଆ ଶୋଇପଡ଼ିଛି, ଦେଖନ୍ତୁ, ଶୋଇପଡ଼ିଛି। ଅବିକା ମୁଁ ଭାତ ବସେଇ ଦେଇଛି, ବ୍ରେକଫାଷ୍ଟ ବି ସରିଗଲାଣି। ଗୁଡ଼ିଆ ବାପା କ'ଣ କରିଛନ୍ତି? ଦୋକାନ ଯାଇଛନ୍ତି, ଦୋକାନ ଯାଇଛନ୍ତି। ଆଉ ଦୁଇ ଭାଇ ତ ଦୋକାନ ଯାଇଛନ୍ତି। ଆଉ ମୁଁ ଏଇ ଯେଉଁ କାଲିକା ଭିଡ଼ିଓ ଆପଣମାନେ ଦେଖିଥିବେ, କେମିତି ମୋ ସହିତ ଝଗଡ଼ା କରୁଥିଲେ, ମାରୁଥିଲେ। ତ ସେଇଟା ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା। ମୁଁ ବି ଜାଣିନଥିଲି ସେ ପ୍ରାଙ୍କ କରୁଛନ୍ତି ବୋଲି। ଭାରି କୁକୁର ମାଙ୍କଡ଼। ଆଉ ହଉ, ଛାଡ଼ନ୍ତୁ, ଭିଡ଼ିଓ ତ ଛଡ଼ା ହେଇଯାଇଛି, ଆପଣମାନେ ଦେଖି ତ ସାରିଥିବେ। ଆଉ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରେ ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ସୋ ଗାଇସ୍, ଦେଖନ୍ତୁ, ମୁଁ ଏବେ ପରିବା ଫରିବା ସବୁ କାଟି କୁଟି ଧୋଇ ଧାଇ ଭଜା ବସେଇଛି। ଭାତ ଡାଲି ହେଇସାରିଲାଣି, ଭଜା ଆଉ ହବ ଦହି ବାଇଗଣ। ଏଇଟା ସବୁ ଗୋଳେଇ ଗୋଳେଇ ରଖିଛି, ତାକୁ ଛାଣିକିନା ଦହିରେ ପକେଇବି। ଆଉ ଗାଇସ୍, ମୁଁ ଏଇଠି ତ ଦେଖନ୍ତୁ ଭଜା ଭାଜୁଛି। ଓହୋ, ମାନେ ଭଜା ଭାଜୁଥିଲି, ଗୁଡ଼ିଆ ଉଠିକିନା କାନ୍ଦିଲାନି। ଗୁଡ଼ିଆ ବାପା ସିଆଡ଼ୁ ଫୋନ୍ କରି କହୁଛନ୍ତି ଯେ କ'ଣ ଗୋଟେ ସରପ୍ରାଇଜ ଆଣିଛନ୍ତି, ଦେଖେଇବା ଚାଲନ୍ତୁ। ଦେଖୁଛନ୍ତି ଏଇ ଯୋଉ ବେଲ୍ ବାଜୁଛି, ଦେଖୁଛନ୍ତି ଏଇ ଯୋଉ ବେଲ୍, ଦେଖ ଦେଖ କେତେ ଜୋର ବେଲ୍ ବାଜୁଛନ୍ତି। ରୁହ ରୁହ, ଯାଉଛି ଦେଖିବା। ଆଚ୍ଛା, କିଏ ଆସିଲେନି ଦେଖିବା। ଆସ, ପାପା ଆସିଛନ୍ତି, କ'ଣ ଆଣିଛନ୍ତି ଦେଖିବା, କ'ଣ ସରପ୍ରାଇଜ।
ଡିଙ୍ଗି ଚିକା ଚିକା ଡିଙ୍ଗି ଚିକା, ଡିଜେ ଆସିଗଲା, ଡିଜେ।
ଡିଜେ।
ନୂଆ ଡିଜେ ଆସିଗଲା। ଗୁଗୁ, ତମେ ଡିଜେ ଆଇଛି, ଡିଜେ।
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 ଗୁଡ଼ିଆ କାବା ହେଇଗଲାଣି।
ଡିଜେ।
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 ବାବା ବାବା, ଏଇଟା ସରପ୍ରାଇଜ।
ଏଇଟା ସରପ୍ରାଇଜ କଣ ପାଇଁ ନା ଭାଇର ବାହାଘର ଯେହେତୁ ଅଛି, ନାଚ ଗୀତ ତ ହବ ନା। ଆମର ଯୋଉ ପୁରୁଣା ଡିଜେଟା ଥିଲା, ବକ୍ସଟା ଥିଲା, ଖରାପ ହେଇଯାଇଛି। ତାକୁ ସଜଡ଼ା ସଜଡ଼ା କରିବା ବୋଲି ସଜାଡ଼ିବାକୁ ମାନେ ଯିବା ବେଲେ ଟାଇମ ହଉନାହିଁ। ମୁଁ କହିଲି ସଜାଡ଼ି ଆଜି ଦେଖିଲି, ମୁଁ କହିଲି ଯାଇଥିଲି ଫାଇନାଲି ଦୋକାନ ଆଡେ, ମୁଁ କହିଲି ଦେଖିବା ଗୋଟେ ନୂଆ ନିଜେ ନେଇଯିବା ଆଉ ହେଲା। ସେଥିପାଇଁ ନୂଆ ଗୋଟେ ଧରିକି ପଳେଇ ଆଇଲି। ଆଉ ବାହାଘର ମାନେ ଭାଇର ବାହାଘର ଅଛି ନା, ଧୁମଧାମ ହବ, ସେଥିପାଇଁ ଏବେ ନୂଆ ଡିଜେ ଏକାଥରେ ଧରିକି ପଳେଇ ଆଇଲି। ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା।
ମୁଁ ଭାବିଲି କି ମୋ ପାଇଁ ବୋଧେ କଣ ସରପ୍ରାଇଜ।
ଓ ପାଇଁ।
ଓହୋ।
ଡିଜେ ଗୁଗୁ, ଡିଜେ ବାଜିବା ଆମର।
ଏଇଟା ତ ଗୁଡ଼ିଆ ପାଇଁ ଡିଜେ। କହିଦିଅ, ନାଚି ଦିଅ, ନାଚି ଦିଅ। ଆସ ଆସ, ବାଜେଇବା ଆସ, ବାଜେଇବା ଆସ ଆସ। ହଉ, ସେ ବାହାର କରନ୍ତୁ, ମୋର ରୋଷେଇ ପଡ଼ିଯିବ। ଚାଲ ଚାଲ, ମୋ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
Guys, ଆମର ଆଜ୍ଞା ଡିଜେ ଆସି ଯାଇଛି। ଏଥର ଡିଜେ ଅନବକ୍ସିଂ ହବ, ଚାଲନ୍ତୁ। ଆମ ଡିଜେ।
ଡିଜେ, ଡିଜେ, ଗୁଡ଼ିଆ ନାଚିବା ଡିଜେ। ଇସ୍ ଇସ୍ ଇସ୍, ଦେଖ ଦେଖ, ଜଟା କାଇଁ ବାହାର କରୁଛ? ଥାଉ।
ଫଡ ଫଡ ସାଉଣ୍ଡ ହବ ନହେଲେ।
ହଁ, ଜଲ୍ଦି କାଇଁ ବାହାର?
ବାସ୍ ପାଖରେ ଫଡ ଫଡ ସାଉଣ୍ଡ ହବ ନା, ଫଡ ଫଡ ସାଉଣ୍ଡ।
ହଉ।
ଭଲସେ ବାଜିବନି।
ହଉ, ଠିକ ଅଛି।
ଆଇଛି କଣ ପାଇଁ? ଗୋଟେ ଛିଞ୍ଚ କରି ବଜେଇବା ନା ଆଉ ଜରି ପୁରେଇକି ବଜେଇବା।
ଆମ ପଡ଼ିଗଲା, ଜଲ୍ଦି ଜଲ୍ଦି ବାହାର କର, ପଡ଼ିଗଲାଣି ମୋର।
ଏଇ ଦେଖନ୍ତୁ।
ଇସ୍।
ଗିଲି ଗିଲି ଛୁଆ।
ଇସ୍। ନାଚି ଦିଅ ଟିକେ, ନାଚି ଦିଅ।
ଏଇ ରଖିବା।
ଏଇଠି ରଖିକି ନା ବାଜେଇବା।
ରଖିଲେ ହିଁ ବାଜିବ। ଏଇ ରଖିବା।
ହଉ, ତମେ ବଜାଅ, ମୋ ତରକାରୀ ପଡ଼ିଗଲାଣି।
ସୋ ଗାଇସ୍, ଦେଖନ୍ତୁ ଗୁଗୁ ନାଚୁଛି କେମିତି। ଆମ ଡିଜେ ଷ୍ଟାର୍ଟ ହେଇଯାଇଛି। ଫାଇନାଲି ଦେଖିଲେ ତ, ଆମ ଡିଜେ ବକ୍ସ ଆସିଯାଇଛି, କେମିତି ବାଜିଲା ଦେଖିଲେ ତ। ଏଇ ଦେଖନ୍ତୁ ଥୁଆ ହେଇଛି, ଗୁଗୁ ଯାଇଛି। ଗୁଗୁ ଆସିଲେ ମାନେ ପୁଣି ମୁଁ ତାକୁ ଉଠେଇକି ଏଇ ବକ୍ସଟାକୁ କଣ ହେଲା ବେ? କଣ ଖସିଗଲା କିଛି? ଏଲୋ, କଣ ଗୋଟେ ଗଳେଇ ଦେଲା ଗୁଗୁ। ଆମେ ଚିନି ଗଳେଇ ଦେଲା। କେତେ ଚିନି ଗଳେଇ ଦେଲା? 3 କୋଟି ଟଙ୍କାର ଚିନି। ଇସି ଇସି, ତୁ କୋଉ ନିଶାରେ ଥିଲୁ ବେ? ଡବା ଗୁରାକ ତ ଭଲରେ ବନ୍ଦ କରିବନି ତମମାନେ। ଏଇ ମାଲୋ, କେତେ ଦେଖିଲେ ସେ କଣରେ ଚିନି ଢାଳିଛି, ଦେଖୁଛନ୍ତି? ଶଲା କ୍ୟା କାମ ଦେଇସ୍ ଶଲା, କିଛି କାମ ନାଇଁ କରିସ୍। ଗୋଟେ କାମ ଦେଇ ସିଏ ବି ଠିକ ସେ ନାଇଁ କାମ କରିସ୍।
ଡବା ଖୋଲା ଥିଲା।
ଡବା ଖୋଲା ହେଲା କେମିତି? କେମିତି ଖୋଲା ହେଲା? ଗୁଗୁ ଆମେ ଆଜି କଣ କରିଛି ଦେଖନ୍ତୁ, କଣ କରୁଛୁ ବେ? ଭାତ, ସଲିଡ ଦହି ବାଇଗଣ ଆଜି କରିଛି ମେଞ୍ଚେ ଖଣ୍ଡେ। ଏଇଟା ଚିନି ବାଲା, ସେଇଟା ଲୁଣ ବାଲା, ଆଉ ସେଇଟା କଣ ଶାଗ ଭଜା ନା କଣ?
ହଁ?
ଶାଗ ଭଜା ନା କଣ?
ନାଇଁ, ବିମାଳୁ ଭଜା।
ଓହୋ। ଆଉ ଗୁଗୁ ଯାଇଛି ଆଜ୍ଞା ସେପଟେ ଚିକୁଙ୍କ ଘରକୁ। ଦେଖିଲେ ତ ଆମ ଡିଜେ ଆସିଯାଇଛି। ଗୁଗୁ ଗୋଟେ କାଣ୍ଡ କିନ୍ତୁ କରିସାରିଲାଣି। କେତେ ଚିନି ଢାଳିଲା ମେଞ୍ଚେ ଚିନି ଢାଳିଛି ସେ କଣାରେ ସବୁ ଗୋଟା, ସେ ଏପଟ ସାଇଡକୁ ସବୁ ପଳେଇଛି, ନହେଲେ ସବୁ ପିମ୍ପୁଡ଼ି ଭର୍ତ୍ତି ହେଇଯିବେ। ହେଲା, କ୍ୟା କାମ କରିସ୍। ଆମର ନିଜେ ନୂଆ ଡିଜେଟା କେମିତି ଲାଗିଲା? ମାନେ ବକ୍ସଟା ମ ଆମର ଗୁଗୁ ହିସାବରେ ଡିଜେ, ଗୁଗୁ ଡିଜେ ଡିଜେ କହେ ତ ହେଲା। କେଡ଼େ ବଡ଼ଟା ବଡ଼ଟା ଆସିଛି, କେମିତି ଲାଗିଲା କହିବେ। ଆଉ ଫିଲିମ୍ସର ଆଉ ଏଇଠି। ଆଉ ଏବେ କ'ଣ କହିଲେ, ଗୁଗୁ ଭାଇ ରୋଷେଇ କଲେନି। କାଲି ଯେହେତୁ ହନୁମାନ ଜୟନ୍ତୀ, ଆଜି ଆମର ଭୁଆଶୁଣୀ ମନ୍ଦିରରେ ସେଠି ଝାମୁ ହୁଏ। ଆଜି ଯେହେତୁ ଗୁରୁବାର, ମୁଁ ବି ମନ୍ଦିର ଯାଏ, ଆଜି ଯାଇନାହିଁ ଅବିଯାଏ। ଅବିକା ଟାଇମ୍ ହେଲାଣି ଦିନ 1 ହବ। ଦେଖନ୍ତୁ, 1 ହେଲାଣି। ଏବେ ଯିବା ମନ୍ଦିର, ଯିବା ଦେଖିକି ଆସିବା ଝାମୁ ହଉଛି ଆଜ୍ଞା, ଷ୍ଟାର୍ଟ ହେଲାଣି ନା ନାହିଁ। ଦର୍ଶନ କରି ଠାକୁରଙ୍କୁ ଆସିଯିବା। ଯଦି ଡେରି ହବ ଝାମୁ, ତାହେଲେ ଖାଇ ପିଇକି ଯିବା ଝାମୁ ଦେଖିବାକୁ, ଯଦି ଟାଇମ୍ ହବ। ଏବେ ଯିବା ଭୁଆଶୁଣୀ ମନ୍ଦିର, ଚାଲନ୍ତୁ। ଖରା ବାହାରେ, ଓହୋ, ସେ ମାନେ ସୂର୍ଯ୍ୟଦେବ ପୁରା ପାଗଳ ଲୋକ ହେଇଛି, ମାନେ ଇନ୍ଦ୍ରଦେବ କିଛି କିଛି ହେଇ ଖରା, କିଛି କିଛି ହେଇ ଖରା କରିସ୍ ହେଲା। ଆଉ ଏବେ ଚାଲନ୍ତୁ, ଗୁଗୁ ରୋଷେଇ ସରିଗଲାଣି। ସେ ଗୋଟେ କାମ, ମାନେ ରୋଷେଇ ସରିଲା ଗୋଟେ କାମ ଲଗେଇଦେଲା, ଚିନି ଢାଳିଦେଲା। ଚିନି ଫିନି ଉଠେଇ ସାରୁ, ଯିବା ମନ୍ଦିର ଯିବା, ଠାକୁରଙ୍କୁ ଦେଖିକି ଆସିବା। ଆଉ ଯଦି ଝାମୁ ଷ୍ଟାର୍ଟ ହେଇଯିବ ତାହେଲେ ଦେଖେଇବା ଆପଣଙ୍କୁ। ଚାଲନ୍ତୁ ଦେଖିବା। ଅବିକା ଟାଇମ୍ ହେଲାଣି 1:15। କି ଖରା, କି ଖରା! ସୂର୍ଯ୍ୟଦେବ ଦେଖନ୍ତୁ ପୁରା ମୁଣ୍ଡ ଉପରେ, ଆମ ମୁଣ୍ଡ ଉପରେ। ସେ ପୁରା ଉପର ଲେବୁଲ ଦେଇକି ପଳଉଛନ୍ତି, ଉପର ଲେବୁଲ ଦେଇକି, ଉପର ଲେବୁଲ ଦେଇକି। ଶଳା କି ଖତଡ଼ା ରାସ୍ତାଟା, ମାକୁ ନିଦ ହେଲା। ଅଇକା ଗୁଗୁ ମମି ଆଉ ମୁଁ ଯାଉଛୁ ଆଜ୍ଞା ଦାଦିକୁ ଖାଇବାକୁ ଦବା, ଦାଦା ଦାଦି ଖାଇବାକୁ ଦବାକୁ ଆମର ସେପଟ ଘରକୁ ଖାଇବାକୁ। ଏତେ ଖରା, ଏତେ ଖରା, ଦାଦି ଆସିପାରିବନି। ଏଇ ଯୋଉ ଇନ୍ଦ୍ରଦେବ ପୁରା ପାଗଳ ହେଇଛି, ଏଇ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ପୁରା ପାଗଳ ହେଇଛି। ଏତେ ଯୋଉ ମାନେ ଖରା କରିସ୍, ମାନେ ଓହୋ, କୁହନ୍ତୁନି କୁହନ୍ତୁନି। ଆଉ ଏଇ ଖରାରେ ମା ଆଜି ଆସିବେ। ଆଜି ଭୁଆଶୁଣୀ ମାଙ୍କ ପାଖରେ ଯୋଉ ମାନେ ଝାମୁ ଚାଲିବେ, ଯୋଉ ନିଆଁରେ, ବାବାରେ, ଏଇ ଯୋଉ ଖରାରେ ନିଆଁ, ବାବା କି କଷ୍ଟ। ଆମେ ସେଥିପାଇଁ ଆଜ୍ଞା ଯାଉଛୁ। ସେ 2ଟା 2:30 ବେଳକୁ ଝାମୁ ହବ, କିନ୍ତୁ ମୁଁ କହିଲି ଟିକେ ଚାଲ ଦେଖିଦେଇ ଆସିବା। ଆଜି ଗୁରୁବାର, ମୁଁ ମନ୍ଦିର ବି ଯିବା କଥା, ଯାଇନାହିଁ। ସେଥିପାଇଁ ମୁଁ କହିଲି ଏକାଥରେ ଯିବା, ଠାକୁରଙ୍କୁ ଦେଖିଦେବା, ଦାଦିକୁ ଖାଇବା ଦେଇ ଦେଇକି ଆସିବା। ଦେଖିବା ଝାମୁ ଯଦି ହଉଥିବ ତାହେଲେ ଦେଖିବା, ଯଦି ଟିକେ ଡେରି ହବ ତାହେଲେ ଖାଇକି ଯଦି ହବ ଯିବା, ନହେଲେ ଦେଖିବା କ'ଣ ହଉଛି, ଭଗବାନଙ୍କ ଯାହା ଇଚ୍ଛା ଥିବ। ଆଉ ଆଜ୍ଞା ଯାଉଛୁ ଦାଦା ଦାଦି ଖାଇବାକୁ ଦେବାକୁ। ଏଇ ତୁ ବଇଛୁ ଖରାରେ। ଓହୋ, ଆମ ଘର ଆଜ୍ଞା ଆସିଗଲା। ଆଜ୍ଞା ଦଦିଆକୁ ଖାଇବାକୁ ଦେଇ ଦେଇ କଟିଯିବା। ଯା ଦେଇକିଆ, ଜଲ୍ଦି ଦେଇକିଆ, ଡେରି କରନି। ଭଟା କିନା ଦବୁ, ସଟା କିନା ଆସିବୁ ହେଲା। ଯା ଜଲ୍ଦି ଯା, ଜଲ୍ଦି ଯା, ଦେଇକିଆ। ତ ଗାଇସ୍, ଆମେ ଆସିକି ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ହେଲା। ଦେଖନ୍ତୁ, ଝାମୁ ପାଇଁ ପୁରା ରେଡି ହେଲେଣି। ଆସ, ଦୀପ ନେଇକି ଆସ। ଗୁଗୁ ମମିକା ଯିବ ଦୀପ କିଣିବାକୁ, ଦୀପ ନେଇକି ଆ। ଏଇଠି ସବୁ ଝାମୁ ଚାଲିବେ ଆଜ୍ଞା, ରେଡି ହେଇନାହାନ୍ତି ଝାମୁ ଚାଲିବେ ବୋଲି। ମା ଗାଇସ୍, ଆମେ ତ ଆଜ୍ଞା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଦେଇଛୁ ମାଆଙ୍କୁ। ଅବିକା ଦେଖିଲେ ତ ଝାମୁ ପାଇଁ ମାନେ ଆଜ୍ଞା ଯଜ୍ଞ ଫଜ୍ଞ ହେଇନି, ଷ୍ଟାର୍ଟ ହେଇନି। ଯଜ୍ଞ ହବ, ହେଲା ପରେ ସେମାନେ ଗାଧେଇବାକୁ ଯିବେ, ତାପରେ ଆସିବେ, ତାପରେ ଝାମୁ ଚାଲିବେ। ଗୁଗୁ ମମି ପିଉଛି ଆଜ୍ଞା ଦହି, ସଲିଡ୍ ଦହି ନା, ଦହି ପଣା ହଉଛି। ହ୍ୟାଲୋ, ଆସ ଆଇସ ଆଇସ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2:30। ଆମର ଲଞ୍ଚ ସରିଯାଇଛି, ଲଞ୍ଚ ସରିଯାଇଛି। ଏବେ ମୁଁ ଭୁଆଶୁଣୀ ମନ୍ଦିର ପାଖରେ ଆଜ୍ଞା ଝାମୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଭାବୁଲୁ ଯିବୁ ଯିବୁନି, ଦେଖିଲା ବେଳକୁ ଘରେ ଲାଇନ୍ ଭୋଲ୍ଟେଜ୍ କ'ଣ ହେଇଛି ପଳେଇଛି। ସେଥିପାଇଁ ମାନେ ଫ୍ୟାନ୍ ଚାଲୁନି। ମୁଁ କହିଲି ତାଠୁ ଭଲ ପଳେଇବା, ଥଣ୍ଡା ଥଣ୍ଡା ପବନ ଖାଇବା, ଠାକୁରଙ୍କର ଦେଖିକି ଆସିବା। ଝାମୁ ଚାଲୁଛନ୍ତି କେମିତି ଝାଲୁଛି ଦେଖିକି ଆସିବା, ଆପଣଙ୍କୁ ବି ଦେଖେଇବା। ଚାଲନ୍ତୁ ଯିବା। ଗୁଗୁ ମମି ଯାଇଛନ୍ତି ଗୁଗୁର ଆଣିବାକୁ ପାଣି ବୋତଲ ହେଇକା। ଆଉ ଗୁଗୁ ଏଇଠି ଗୁଗୁ ନ ଶୋଇକି ଉତ୍ପାତ ହେଉଥିଲା। ମୁଁ କହିଲି ଚାଲ, ତାକୁ ଭାବୁଥିଲୁ ନବୁନି। ଗାଇସ୍ କରିଦିଅ ସମସ୍ତେ, ଗାଇସ୍ କରିଦିଅ। ହଁ, ସିଏ ଆସୁଛି। ଗାଇସ୍ କରିଦିଅ, ଗାଇସ୍ କରିଦିଅ ଆଗେ। ଗୁଗୁ ମମି ଆସିଗଲା। ଗାଇସ୍ କରିଦିଅ, ଗାଇସ୍ କର। ଖାଲି ଉଲୁମା ଛୁଆଟା, ଖାଲି ଉଲୁମା ଭଳିଆ ହଉଥିବ। ଚାଲନ୍ତୁ ଏକା ଯିବା ଝାମୁ ଦେଖିବାକୁ। ସୋ ଗାଇସ୍, ଆମେ ଆଜ୍ଞା ପହଞ୍ଚି ଯାଇଛୁ ମା ଭୁଆଶୁଣୀ ମନ୍ଦିରରେ। ଦେଖନ୍ତୁ ଆଜ୍ଞା କେତେ ଲୋକ ଭିଡ଼ ହେଇଗଲେଣି ଝାମୁ ପାଇଁ। ଚଲ ଚାଲ ଚାଲ ଗୁଗୁ, ଚାଲ ଚାଲ। ତମେ ବି ଚପଲ ପିନ୍ଧିଥାନ୍ତ, ଖୋଲନି ଭଳିଆ। ଆସ ଗୁଗୁ, ଏଇ ଦେଖ, ନମ ନମ ହବ, ଆସ। ଝାମୁ ହବ, ଚାଲିବେ ଆଜ୍ଞା ଲୋକ ଆଜ୍ଞା ଚାଲିବେ, ଠାକୁରାଣୀ ଚାଲିବେ ଆଜ୍ଞା। ଯାଇଛନ୍ତି ନଈକୁ ଗାଧେଇବାକୁ, ଦେଖନ୍ତୁ, ବୁଝୁଛ, ନିଆଁ ଲାଗିଲାଣି।
ଏଇଠି ଖରା ହଉନି ଆଉ।
ଝାମୁ ଦେଖିବାକୁ ସବୁ ପଳେଇ ଆଇଲେଣି। ତ ଗାଇସ୍, ଗୁଗୁ ଦେଖ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍। ଏଟା ଝାମୁ ଷ୍ଟାର୍ଟ ହେଇନି ନା, ଖରା ଜୋର ହଉଛି, ଆଇସ୍କ୍ରିମ୍।
ଖାଇଦିଅ, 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 ଖାଇଦିଅ। ସୋ ଗାଇସ୍, ଦେଖିଲେ ତ ଆମର ଆଜ୍ଞା ଠାକୁରଙ୍କ ଦେଖା ସରିଯାଇଛି। ଗାଡ଼ି ଦେଖନ୍ତୁ, ଆମେ ଆସିଥିଲୁ, କେତେ ଭିଡ଼ ଦେଖୁଛନ୍ତି। ଅବି ଯାଏଁ ହଉଛି, କେତେ ଲୋକ ଦେଖନ୍ତୁ ଭିଡ଼। କିନ୍ତୁ ଆମେ ଦେଖି ସାରିଲୁଣି, ଏଥର ଯିବା ଘରକୁ, ବହୁତ ଡେରି ହେଲାଣି। ଘରକୁ ଯିବା, ଘରକୁ ଯିବା, କାହିଁକିନା ଗରମ ଜୋର ଲାଗିଲାଣି, ଗୁଗୁକୁ ବି ଶୋଷ ଫୋଷ ଲାଗିବଣି। ଚାଲନ୍ତୁ ଯିବା ଘରକୁ।